ଯାଜପୁର କନ୍ଦଳ, ବବି ବନାମ ଡାନି। ମୌକା ଦେଖି ଉଭୟ ଗୋଛି କଟାକଟି। ଉଭୟଙ୍କ କଳିରେ ବଳି ପଡୁଛି ଯାଜପୁର ବିଜେଡି। ଯାଜପୁରର ବିଜେଡିର ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି ଦୁଇ ବଡ଼ ନେତା ବବି ଓ ଡାନିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ଏ କନ୍ଦଳ, ଏ ଲଢ଼େଇ ଯାଜପୁରର ଦୁଇ ମୁଖ୍ୟ ବିଜେଡି ପୁରୋଧା ବବି ଦାସ ଓ ଡାନି ଘଡ଼େଇଙ୍କ ମଧ୍ୟରେ, ଆଉ ଯାହାକୁ ନେଇ ଯାଜପୁର ବିଜେଡିର ସ୍ୱାର୍ଥ ଓ ସ୍ଥିତି ବଳି ପଡୁଛି। ଏ ବିବାଦ ଆଜିର ନୁହେଁ, ଏ ବିବାଦ ଅନେକ ଦିନରୁ ଲାଗି ରହିଛି। ଦଶନ୍ଧି ଦଶନ୍ଧି ଧରି ଯାଜପୁରରେ କ୍ଷମତା ଲଢ଼େଇ ସାରା ଓଡ଼ିଶା ଦେଖିଛି। ବବି ଓ ଡାନିଙ୍କ ବାପା ଅମଳ, ଅର୍ଥାତ୍ ଡାନିଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ବନାମ ବବିଙ୍କ ବାପା ଅଶୋକ ଦାସଙ୍କ ମଧ୍ୟରେ କ୍ଷମତା ପାଇଁ ଲଢ଼େଇ ଦେଖିବାକୁ ମିଳୁଥିଲା। ଯାଜପୁରରେ କିଏ ଅଧିକ କ୍ଷମତାଶାଳୀ ହେବ, ତାକୁ ନେଇ ଉଭୟଙ୍କ ମଧ୍ୟରେ ସର୍ବଦା ଲଢ଼େଇ ଚାଲୁଥିଲା। ଆଉ ଏବେ ପୁଣି ପୂର୍ବ ପରିସ୍ଥିତି ତାଙ୍କ ପୁଅମାନଙ୍କ ମଧ୍ୟରେ। ଅଶୋକ ଆରପାରିରେ ଥିବାବେଳେ ପ୍ରଫୁଲ୍ଲ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ହେଲେ ଏବେ ବି ସେ ପୁଅ ପାଇଁ ରଣନୀତି ପ୍ରସ୍ତୁତ କରନ୍ତି। କେବଳ ସେତିକି ନୁହେଁ, ନିଜ ଅଞ୍ଚଳର ସଂଗଠନ ଭିତିରିଆ ବୁଝାବୁଝି ମଧ୍ୟ କରନ୍ତି। ଅଶୋକ ଓ ପ୍ରଫୁଲ୍ଲ ତାଙ୍କ ସମୟରେ ଓଡ଼ିଶା ରାଜନୀତିରେ ବେଶ ସକ୍ରିୟ ଥିଲେ। ଆଉ ଏବେ ଉଭୟ ଅଶୋକଙ୍କ ପୁଅ ବବି ଦାସ ଓ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ରାଜନୀତିରେ ନିଜର ଟାଣ ଦେଖାଉଛନ୍ତି। କିନ୍ତୁ ଉଭୟ ଉଭୟଙ୍କ ବିରୋଧୀ ସାଜିଛନ୍ତି। ଏମିତିକି 24 ନିର୍ବାଚନରେ ଉଭୟ ପରସ୍ପରକୁ ହରାଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ ରଚନା କରିଛନ୍ତି। ଆଉ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଦୁଇ ନେତା 24 ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହେଲେ। ଦଳରେ ଆଉ ଆଗ ଭଳି ସେତେ ପ୍ରଭାବ ଦେଖିବାକୁ ମିଳୁନାହିଁ। ଉପରକୁ ସେମାନେ ଏକାଠି ଅଛନ୍ତି ବୋଲି ଦେଖାଉଥିଲେ ବି ଭିତରେ ଭିତରେ କିନ୍ତୁ ପରସ୍ପର ବିରୋଧରେ ଗୋଟି ଚଳାଇବାରେ ହେଳା କରୁନାହାନ୍ତି। ବବିଙ୍କ ମା କୋରେଇରେ ଲଢ଼ିଥିବା ବେଳେ ସେଠାରୁ ବିଜେପି ନେତା, ସିନେ ଅଭିନେତା ଆକାଶ ଦାସ ନାୟକ ବିଜୟୀ ହୋଇଛନ୍ତି। ସେହିପରି ଡାନିଙ୍କୁ ମଧ୍ୟ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ହରାଇଛନ୍ତି। ଏବେ ପ୍ରଦୀପ ବଳ ମନ୍ତ୍ରୀ ଅଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ଯଦି ବିଜେଡିରେ ତାଙ୍କୁ ଆଗାମୀ ଦିନରେ ସୁଯୋଗ ନ ମିଳେ, ତେବେ ଡାନି ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ଅବଶ୍ୟ ଏବେ ସେଭଳି ହେବାର ସମ୍ଭାବନା ବହୁତ କମ୍, କାହିଁକିନା ବବିଙ୍କୁ ଡାଉନ୍ କରିବା ପାଇଁ ଡାନିଙ୍କୁ ଭଲ ମୌକା ମିଳିଛି। 24 ନିର୍ବାଚନରେ ପରାଜୟ ପାଇଁ ଅନେକ ବବି ଦାସଙ୍କୁ ବି ଦାୟୀ କରୁଥିବାରୁ ଏହି ମୌକାରେ ଡାନି ଚୌକା ମାରିବାକୁ ପ୍ରସ୍ତୁତ ଅଛନ୍ତି। ଉଭୟ ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ଉଭୟ ପରସ୍ପର ବିରୋଧରେ ଲଢ଼େଇ ନ କରି ଯାଜପୁରର ବିଜେଡି ସ୍ୱାର୍ଥ ପାଇଁ କାମ କରନ୍ତି, ତେବେ ସ୍ଥିତି ଆହୁରି ଭଲ ହୋଇପାରନ୍ତା ବୋଲି ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। Bureau report, recall Odisha.